Identify the type of sentence. ତ ଆଜି ଆମେ ଗୋଟେ ଏକ୍ସରସାଇଜ୍ କରିବା, ଯାହାଦ୍ୱାରା ଆମେ ଆଇଡେଣ୍ଟିଫାଏ କରିବା ଯେ ସେଣ୍ଟେନ୍ସଟା କେଉଁ ଟାଇପ୍ର। ଦେଖନ୍ତୁ, ସେ ସେଣ୍ଟେନ୍ସଟା ଡିକ୍ଲାରେଟିଭ୍ ନା ଇମ୍ପେରେଟିଭ୍ ନା ଇଣ୍ଟରୋଗେଟିଭ୍ ନା ଏକ୍ସକ୍ଲାମେଟୋରୀ। ତ କିନ୍ତୁ ଏ ଚାରି ପ୍ରକାର ସେଣ୍ଟେନ୍ସ ବିଷୟରେ ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେଇଛି। ତ ଏଠି ଆମେ ଦେଖିବା ତା'ର କେତୋଟି ଏକ୍ସରସାଇଜ୍ର କ୍ୱେଶ୍ଚିନ୍ସ ଆଉ ତା'ର କେତୋଟି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ସ ମୁଁ ଏଠି ଆଣିଛି। ଏଠି ଦେଖନ୍ତୁ, "How well she sings." ଏ ଯେଉଁ ଚାରି ପ୍ରକାର ସେଣ୍ଟେନ୍ସ ଅଛି, ଏ ଚାରି ପ୍ରକାର ଭିତରୁ ଏଇଟା କେଉଁ ଟାଇପ୍ର sentence? "How well she sings." ଦେଖନ୍ତୁ, ଏଠି ଲାଷ୍ଟରେ କ'ଣ ଅଛି? ଏଇଟା ଏକ୍ସକ୍ଲାମେଟରୀ ଚିହ୍ନ। ଆଉ ସେଣ୍ଟେନ୍ସ ଦେଖି ବୁଝିପାରୁଥିବ ପିଲାମାନେ, "How well she sings." How well, କେତେ ଭଲରେ ସେ ଗୀତ ଗାଏ। ଯେହେତୁ ଏଇଟା ଆଶ୍ଚର୍ଯ୍ୟବାଚକ, so you can say in English that is exclamatory sentence. So this is exclamatory sentence. ତାପରେ ଦେଖନ୍ତୁ, "What is your name?" ତ "What is your name" ଏ ଯେଉଁ ସେଣ୍ଟେନ୍ସଟା ହେଉଛି କୋଶ୍ଚିନ୍ସ। ତ ଏଇଟା ହେଉଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା next question, "Did I say anything to you make angry?" ତ ଏଇଟା ହେଉଛି, ଦେଖନ୍ତୁ, ମୁଁ ତୁମକୁ କ'ଣ କହିଲି କି ତୁ ରାଗିବା ପାଇଁ ତୁମେ ରାଗିଛ? ତ ଏଠି କ'ଣ ହେବ? କି ଆସିଲା, କି means yes no questions. Yes no questions, ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍। ତାପରେ ଆସିଲା ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4ରେ, "I have lost my way." ମୁଁ ମୋ ରାସ୍ତା ହଜେଇ ଦେଇଛି। ତ ଏଇଟା କ'ଣ ପିଲାମାନେ? ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଆସିଲା question number 5, "Who told you this?" ତୁମକୁ ଏଇଟା କିଏ କହିଲା? ତ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସ, ଯେଉଁଟାକି ଆମେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ସୋ ଏଇଟା ହେଉଛି WH question. WH question, ତାକୁ ଆମେ କହିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଦେଖିବା, "How ridiculous this is." ତ ପିଲାମାନେ ଦେଖିପାରୁଥିବେ, ଏଇଟା ଏକ୍ସକ୍ଲାମେଟରୀ ସିମ୍ବଲ, ପୁଣି ଏଇଟା "How ridiculous this is", A sentence ମଧ୍ୟ ଗୋଟେ exclamatory sentence. Want to become a writer. So ଏଇଟା ମଧ୍ୟ "I want to become writer", ଏଇଟା ଷ୍ଟେଟମେଣ୍ଟ ସେଣ୍ଟେନ୍ସ, ଯେଉଁଟାକି ଆମେ କହିବା ଏଇଟାକୁ ଡିକ୍ଲେରେଟିଭ୍ ସେଣ୍ଟେନ୍ସ, ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଠି କ'ଣ ଲେଖା ଅଛି? "She does not eat meat or fish." ତ ଏଇଟା ମଧ୍ୟ ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ଏଇଟା ଦେଖନ୍ତୁ, ଡିକ୍ଲେରେଟିଭ୍, ଏଇଟା ନେଗେଟିଭ୍ ସେଣ୍ଟେନ୍ସ, କାରଣ ନଟ୍ ଲାଗିଛି। ଏଇଟା declarative sentence. "Go at once." ଏଇଟା ଦେଖନ୍ତୁ ଆସିଲା ପିଲାମାନେ, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଯଦି ଅର୍ଡ଼ର, ରିକ୍ୱେଷ୍ଟ, ସଜେସନ୍ ଏଗୁଡ଼ାକୁ ଆମେ ଜାଣିଛେ, ଏଇଟା ହେଉଛି imperative sentence. "Bring me that file." ସେଇ ଫାଇଲ୍ଟା ଆଣ। ତ ଏଇଟା ମଧ୍ୟ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଦେଖନ୍ତୁ, "My mother makes delicious cook", ମାନେ ଗୋଟେ ଷ୍ଟେଟମେଣ୍ଟ ଏଇଟା। "My mother makes delicious cookies." Delicious cookies my mother ତିଆରି କରନ୍ତି। ସୋ ଏଇଟା ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ସେଣ୍ଟେନ୍ସ, ତେଣୁକରି ଆମେ ଏଇଟା କହିବା ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା ଆମର ଏଠି 13ରେ "Get lost." ଏଇଟା ଦେଖନ୍ତୁ, ଏଇଟା ଅର୍ଡ଼ରଟା, ତ ଏଇଟାକୁ କହିବେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ ପିଲାମାନେ, ଏଠି କ'ଣ ଅଛି? "Give me a glass of water." ମୋତେ ପାଣି ଗ୍ଲାସ୍ଟେ ଆଣିକି ଦିଅ। ତ ଏଇଟା ମଧ୍ୟ ଗୋଟେ ଅର୍ଡ଼ର ହେଇପାରେ, ତ ଏଇଟା ଆମେ କହିପାରିବା ଇମ୍ପେରେଟିଭ୍ ସେଣ୍ଟେନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "Please do seated. Please be seated." ତ ଏଇଟା ଗୋଟେ ରିକ୍ୱେଷ୍ଟ ଯୋଗୁଁ, ତେଣୁ ଆମେ କହିବା ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ। "Sit down." ଏଇଟା ମଧ୍ୟ ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଆସିଲେ ଦେଖନ୍ତୁ, "She writes with her left hand." ଏଇଟା ଗୋଟେ ଷ୍ଟେଟମେଣ୍ଟ, ତ ଏଇଟା କମନ୍ ଷ୍ଟେଟମେଣ୍ଟ ସେଣ୍ଟେନ୍ସ, ତେଣୁକରି ଆମେ କହିବା ଏଇଟା ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ନେକ୍ସଟ ଆସିଲା କ'ଣ? "What a tragedy." ଏଇଟା ଗୋଟେ କ୍ୱେଶ୍ଚିନ୍, ସେ WH question ଏଇଟା, ତେଣୁକରି ଏଇଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା ନେକ୍ସଟ ଆମର, ଏଠି କ'ଣ ଲେଖା ହେଇଛି? "How beautiful she is." କେତେ ସୁନ୍ଦର ସେ ଅଟେ। ତ ଏଇଟା ଯେଉଁ ଏକ୍ସକ୍ଲାମେଟରୀ ସିମ୍ବଲ ଲାଗିଛି, ପୁଣି ସେଣ୍ଟେନ୍ସ ତ ମିନିଂ ବୁଝିପାରୁଥିବ, ଏଇଟା ହେଉଛି exclamatory sentence. "I have two sisters." ତ "I have two sisters." So ଏଠି ଆମେ ଦେଖିବା ଏଇଟା ଷ୍ଟେଟମେଣ୍ଟଟା, ତ ଏଇଟା ହେଉଛି ଡିକ୍ଲେରେଟିଭ୍ ସେଣ୍ଟେନ୍ସ। ତ ଏଠି ମୁଁ 20ଟା ଏକ୍ଜାମ୍ପଲ୍ ଦେଖିକି ଏକ୍ସରସାଇଜଟା କରିଛି ଯେ ସେଣ୍ଟେନ୍ସ ଯେଉଁ ଚାରି ପ୍ରକାରରୁ କେଉଁଟା କେଉଁ ପ୍ରକାର ସେଣ୍ଟେନ୍ସ। ତ ପିଲାମାନେ ଏଟା ବୁଝିପାରିଥିବ। I think ସମସ୍ତଙ୍କୁ ଏଇଟା ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, please like this video and share your friends and please subscribe this channel. So thank you for watching this video.